ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହୋଇଛି ସୁବର୍ଣ୍ଣ ଲୋକ ମହୋତ୍ସବ 2020। ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକବାଦ୍ୟ ଢୋଲ ଓ ମହୁରୀ ତାସାରେ ଦୁଲିକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ।
ଆରମ୍ଭ ହୋଇଛି ସୁବର୍ଣ୍ଣ ଲୋକ ମହୋତ୍ସବ 2020। ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ଘାଟିତ ହୋଇଛି ଲୋକ ମହୋତ୍ସବ। ଓଡ଼ିଶା ସରକାରଙ୍କ ଦୁଇ ବରିଷ୍ଠ ମନ୍ତ୍ରୀ ପଦ୍ମନାଭ ବେହେରା ଓ ନିରଞ୍ଜନ ପୂଜାରୀ ଅତିଥି ଭାବେ ଯୋଗଦେଇ ମହୋତ୍ସବର ଶୁଭ ଉଦ୍ଘାଟନ କରିଛନ୍ତି। ମା ସୁରେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ପରେ ସାଂସ୍କୃତିକ ଦଳ ସହିତ ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା ଲୋକ ମହୋତ୍ସବ।
ସୁବର୍ଣ୍ଣ ଲୋକ ମହୋତ୍ସବଟା ଗୋଟେ ଲୋକଙ୍କର ମହା ଉତ୍ସବ ଏବଂ କଳା ଏବଂ ସଂସ୍କୃତିର ସଙ୍ଗମ ସ୍ଥଳ ହେଲା ସୋନପୁର।
ସୋନପୁର ହେଉଛି କଳାର ପ୍ରାଚୀନ କ୍ଷେତ୍ର। ଏବେ ନୁହେଁ, ଶହ ଶହ ବର୍ଷ ଧରିକିରି ସୋନପୁରର କଳାର ପ୍ରସାର ହେଇଛି।
ଉଦ୍ଘାଟନୀ ସଙ୍ଗୀତରୁ ଆରମ୍ଭ ହୋଇଥିଲା ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟା। ପ୍ରଥମେ କାଶ୍ମୀର କଳାକାରଙ୍କ ଲୋକନୃତ୍ୟ ଏବଂ ପରେ ପରିବେଷଣ ହୋଇଥିଲା ସୋନପୁରର ପଏଁରୀ ଅନୁଷ୍ଠାନର ଚପକରାଟି ନୃତ୍ୟ। ଉତ୍ତରପ୍ରଦେଶ କଳାକାରଙ୍କ ମଥୁରା ଡ୍ୟାନ୍ସ, ଭବାନୀପାଟଣା କଳାକାରଙ୍କ ଆଦିବାସୀ ନୃତ୍ୟ, ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା, ପଶ୍ଚିମବଙ୍ଗର ପୁରୁଲିଆ ଛଉ, ସମ୍ବଲପୁର କଳାକାରଙ୍କ ସମ୍ବଲପୁରୀ ଏବଂ ଗଞ୍ଜାମ କଳାକାରଙ୍କ ଯୋଡ଼ିଶଙ୍କ ନୃତ୍ୟ ପରିବେଷିତ ହୋଇଥିଲା।
हम लोग मथुरा से आए हैं और हमारा जो डांस है वो मयूर नृत्य है, जो ठाकुर जी के समय से चला हुआ आ रहा है। तो यह उड़ीसा में हम लोग आए हुए हैं सोनपुर में ये शो करने के लिए, तो हम लोगों को यहाँ पे शो करके बहुत अच्छा लग रहा है।
ସୁବର୍ଣ୍ଣପୁର ଲୋକ ମହୋତ୍ସବ ଆମେ ତ ପ୍ରାୟ ସବୁ ବର୍ଷ ଆସୁଛୁ, ବହୁତ ବଢ଼ିଆ ଲାଗୁଛେ। ଅର୍ଗାନାଇଜେସନ୍ ବହୁତ ବଢ଼ିଆ, ଅଡ଼ିଏନ୍ସର ସପୋର୍ଟ ବି ବହୁତ ବଢ଼ିଆ, ସେଥିର୍ ଲାଗି ପ୍ରତ୍ୟେକ ବର୍ଷ ଆସୁଛୁ, ବହୁତ ଖୁସି ଲାଗୁଛେ ଆମକୁ।
ଗୋଟିଏ ପଟେ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟପଟେ ହସ୍ତଶିଳ୍ପ ଉନ୍ନୟନ ପ୍ରଦର୍ଶନୀ ଓ ପଲ୍ଲୀଶ୍ରୀ ମେଳାର ମଜା ନେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।